ଏଥର କମ୍ ଆୟରେ ମଧ୍ୟ ନିଜର ଘର କରିବାର ସ୍ୱପ୍ନ ହେବ ପୂରଣ। ଯେଉଁମାନଙ୍କର ଆୟ କମ୍, ସେମାନେ ବି ପାଇପାରିବେ ଘର। କଟକ ଓ ଭୁବନେଶ୍ୱରରେ ସୁଲଭ ମୂଲ୍ୟରେ ଉପଲବ୍ଧ ହେବ ବାସଗୃହ। ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି 160ଟି ଫ୍ଲାଟ୍ ବିକ୍ରି ପ୍ରକ୍ରିୟା। ଆର୍ଥିକ ଦୁର୍ବଳ ଶ୍ରେଣୀର 40ଟି, ଏଲ୍ଆଇଜିର 20ଟି, ଏମ୍ଆଇଜିର 100ଟି ଫ୍ଲାଟ୍ ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର ଡୁମୁଡୁମାରେ 2 ଏକର 10 ଡିସିମିଲ ପରିମିତ ସରକାରୀ ଜମିରେ ସୁଭଦ୍ରା ଏନକ୍ଲେଭ୍ ନାମରେ ଆରମ୍ଭ ହେବ ମୋଟ 198ଟି ଫ୍ଲାଟ୍। ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଅନୁମୋଦିତ ଏସବୁ ଫ୍ଲାଟ୍ ବିକ୍ରୟ କରାଯିବ। ନିର୍ଦ୍ଧାରିତ ମୂଲ୍ୟରେ 42 ମାସ ମଧ୍ୟରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ସେମାନଙ୍କ ଫ୍ଲାଟ୍। ସେହିପରି କଟକର ବିଦ୍ୟାଧରପୁରରେ ମୋଟ 8 କୋଟି 14 ଲକ୍ଷ ଟଙ୍କା ବ୍ୟୟରେ ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ ହାଉସିଂ ପ୍ରକଳ୍ପରେ 196ଟି ଫ୍ଲାଟ୍ ନିର୍ମାଣ କରାଯାଉଛି। ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯିବ ସେମାନଙ୍କର flat. Bureau report, Rising Odisha.